ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ପାଗ ପୁରା ମେଘୁଆ। ମୋ ତଣ୍ଟି ଆପଣ ମାନେ ପୁରା ବସିଯାଇଛି, ମାନେ କହିବାକୁ ଗଲେ ପୁରା ଥଣ୍ଡା। ମୋତେ ଟୋନ୍ରୁ ମୋର ଜାଣିପାରୁଥିବେ କେଉଁ ଭଳିଆ, ମାନେ ଟୋନ୍ ପୁରା ବସିଯାଇଛି, ଥଣ୍ଡାରୁ ପୁରା ବସିକି ରହିଛି। ତ ଫାଇନାଲି ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଆମର ଚଢ଼େଇମାନଙ୍କୁ ଖାଇବା ପାଇଁ ଦେବା ପାଇଁ, ସବୁ ବାର୍ଡ଼ସମାନଙ୍କୁ ଖାଇବା ପାଇଁ ଦେବା ପାଇଁ ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ବାର୍ଡ଼ମାନଙ୍କର ଡିୱାର୍ମିଂ ଉପରେ। ହଁ ଫ୍ରେଣ୍ଡସ୍, ତ ମୁଁ ଡିୱାର୍ମିଂ ଲାଷ୍ଟ 2 ଡେଜ୍ ହେଲାଣି ଡିୱାର୍ମିଂ କରୁଥିଲି ବାର୍ଡ଼ସମାନଙ୍କ ପାଇଁ। ତ ସେମାନଙ୍କ ପାଇଁ କେମିତି କ'ଣ ଡିୱାର୍ମିଂ ପ୍ରୋସେସ୍, କେମିତି କ'ଣ ମୁଁ କରିଥିଲି, ସେ ସବୁ ବିଷୟରେ ଆପଣଙ୍କୁ ସେୟାରିଂ କରିବି। କାରଣ ଡିୱାର୍ମିଂ ପୂର୍ବରୁ ଆଉ ଡିୱାର୍ମିଂ ପରେ ବହୁତ କିଛି ପ୍ରୋସେସ୍ ଅଛି, ଯେଉଁଟାକି ଆପଣ ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି? ସେଇଟା ମାନେ ଆଇଦର ସିଏ ଆପଣଙ୍କର ଛୋଟ ବାର୍ଡ଼ ହଉ, ବଜରିସ୍, ଫିଞ୍ଚ, ଲଭ୍ ବାର୍ଡ଼, କକଟେଲ୍ ଯାହା ବି ହଉ କି ବଡ଼ ବାର୍ଡ଼ ହଉ, ଯାହା ବି ହଉ, ଯେକୌଣସି ବାର୍ଡ଼ସ୍ ହଉ, ଆପଣଙ୍କୁ ସେଇଟା ନିହାତି ସେଇଟା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଆଗକୁ ନିହାତି କହିବି ଏ ଭିଡ଼ିଓରେ। ତ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ତାକୁ ବି ଦବାଇ ଦିଅନ୍ତୁ। ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ବହୁତ କମ୍ ଲାଇକ୍ କରୁଛନ୍ତି ଆପଣମାନେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି? ତ ଏମିତିଆ ଜବରଦସ୍ତ ଇନଫର୍ମେସନ୍ ନେଇକି ଆପଣ ସମସ୍ତେ ସବୁବେଳେ ଏମିତି ଆସୁଥିବେ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ବହୁତ ସାରା ଭାଇମାନେ ଅଛନ୍ତି କି, ସରି, ବହୁତ ସାରା ଭାଇମାନେ ଅଛନ୍ତି, ପଚାରୁଛନ୍ତି, ଭାଇ ଏଇ ବାର୍ଡ଼ସ୍ ଦରକାର, ସେଇ ବାର୍ଡ଼ସ୍ ଦରକାର, କକଟେଲ୍ ଦରକାର, ଅମୁକ ସମୁକ ବହୁତ ଜିନିଷ ପଚାରୁଛନ୍ତି। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ମ୍ୟାକ୍ସିମମ୍ ହେଉଛି ବ୍ରିଡ଼ର। କାହିଁକିନା ମୁଁ ନିଜେ ହିଁ ବ୍ରିଡ଼ିଂ କରେ କି କେଉଁ ବ୍ରିଡ଼ରଠୁ ଆପଣଙ୍କୁ କଲେକ୍ସନ୍ କରିକି ହିଁ ମୁଁ ଆପଣଙ୍କୁ ଦେଇପାରିବି। ଠିକ୍ ଅଛି? ଆଉ ମୁଁ ସେଲର ନୁହଁ। ତେଣୁକରି ଆପଣ ମୋତେ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ପଚାରୁଛନ୍ତି, ଭାଇ ଆମମାନଙ୍କ ପାଇଁ ବୁଝି ଦେଉନାହାନ୍ତି, କଲ୍ ରିସିଭ୍ କରୁନାହାନ୍ତି, ରେସ୍ପନ୍ସ କରୁନାହାନ୍ତି। ଦେଖନ୍ତୁ, ମୁଁ ସବୁ ଜିନିଷ ସମସ୍ତଙ୍କ ପାଇଁ ଆରେଞ୍ଜ କରିଦେଇ ପାରିବିନି। ଆଉ ସବୁ ଜିନିଷ ବି ସବୁ ବ୍ରିଡ଼ର ପାଖରେ ସବୁ ଜିନିଷ ନଥାଏ। ଆପଣଙ୍କୁ ସେଲର ପାଖରେ ମିଳିଯିବ ବା ପେଟ୍ ସପ୍ରେ ଆପଣଙ୍କୁ ମିଳିଯିବ, କିନ୍ତୁ ବ୍ରିଡ଼ର ପାଖରେ ସବୁ ଜିନିଷ ସଫିସିଏଣ୍ଟଲି ହେଇନପାରେ। ସବୁ ଜିନିଷ ଚେଷ୍ଟା କରୁଛୁ ଆମେ ଆଭେଲେବୁଲ୍ କରିବା ପାଇଁ ସବୁ ଜିନିଷ, କିନ୍ତୁ ତଥାପି ଫ୍ରେଣ୍ଡସ୍, ଯାହା ବି ଯେତେବେଳେ ଆଭେଲେବୁଲ୍ ହେଉଛି, ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଜରିଆରେ ହଉ, ଯିଏ ବି ମେସେଜ୍ କରୁଛନ୍ତି ମୋତେ, ମୁଁ ତାଙ୍କୁ ସେଣ୍ଡ କରିଦେଉଛି ଆପଣଙ୍କ ପାଖକୁ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ତା ପୂର୍ବରୁ ଫ୍ରେଣ୍ଡସ୍, ପୁଣି ଆଉଥରେ କହିବି, ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ନିହାତି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି? ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ତ ଫାଇନାଲ୍ ଫ୍ରେଣ୍ଡସ୍, ବାର୍ଡ଼ସ୍ ମାନଙ୍କର ଯାହା ସବୁ ମାନେ ପାଣି ତାଟିଆ ବା ତାଙ୍କର ଯାହା ସବୁ ଖାଇବା ତାଟିଆ ସବୁ ଅଲରେଡ଼ି ସଫାସଫି କରିକି କାଲି ରାତିରୁ ହିଁ ଅଛି। ତ ବର୍ତ୍ତମାନ ହେଲା ଟାଇମ୍ ବାର୍ଡ଼ସ୍ ମାନଙ୍କୁ ଖାଇବାକୁ ଦେବା। ଠିକ୍ ଅଛି? ଚାଲନ୍ତୁ ଭିତରକୁ ଯିବା। କିନ୍ତୁ ଫ୍ରେଣ୍ଡସ୍, ଆମର ଝାଣ୍ଡିଆ କନ୍ୟର ଅବସ୍ଥା, ସେ କେଉଁ ଷ୍ଟାଇଲରେ ସେ କରିଛନ୍ତି। କାଲି ଅଲରେଡ଼ି ତାଙ୍କର ଯେଉଁ ଲକ୍ ଅଛି, ସେ ଲକ୍କୁ ସେମାନେ ଅଲରେଡ଼ି ଭାଙ୍ଗି ଦେଇଛନ୍ତି। ଏଇଟା ମୁଁ କାଲି ଲଗେଇଥିଲି, ହେଲା କି? କାଲି ଏ ଲକ୍ଟା ଲଗେଇଥିଲି, ତଥାପି ସେମାନେ ଖୋଲିକି ସେମାନେ ବାହାରେ ବୁଲୁଛନ୍ତି। କ'ଣ କରିବ? ଖାଲି ଯେହେତୁ ମାଷ୍ଟର କେଜ୍ ଅଛି ବୋଲି ମାନେ ରଖିବା, ନହେଲେ ଇଏ ଯାଆନ୍ତେନି କେବେଠୁ। ଓକେ, ଠିକ୍ ଅଛି। ତ ଆମେ ଆମ କାମ ଆଗକୁ ବଢ଼େଇବା, ତାଟିଆ ଗୁଡ଼ା ସବୁ ରେଡ଼ି କରି ରଖିବା। ତ ଫ୍ରେଣ୍ଡସ୍, ଫାଇନାଲି ତାଟିଆ ଗୁଡ଼ା ଆମର ସବୁ ରେଡ଼ି ହେଇକି ରହିଯାଇଛି। ଏଠି ରହିଲା ଆମର ବୁଟ। ବୁଟ ଏମାନଙ୍କୁ ସମସ୍ତଙ୍କୁ ବତୁରେଇକି ଦିଆହେବ। ସ୍ପେଶାଲ ବୁଟ। ବୁଟ ଗୁଡ଼ା ପୁରା ଧୋଇବା, ଧୋଇକି ସବୁ ଗୁଡ଼ାଙ୍କୁ ଦେବା ସମସ୍ତଙ୍କୁ, ସବୁ ବାର୍ଡ଼ସ୍ ମାନଙ୍କୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯେହେତୁ ବ୍ରିଡ଼ିଂ ଟାଇମ୍ ବର୍ତ୍ତମାନ ଆସିଗଲାଣି, ଆଉ ମୁଁ ବି ଦେଖୁଥିଲି ମୋ ବାର୍ଡ଼ସ୍ ମାନେ ଅଲରେଡ଼ି ମେଟିଂ ହେଉଥିଲେ, ତେଣୁକରି ଭାବିଲି ନିହାତି ଦରକାର ତାଙ୍କର ଡିୱାର୍ମିଂ ନିହାତି ଦରକାର। ଠିକ୍ ଅଛି? ତ ଡିୱାର୍ମିଂ, ବ୍ରିଡ଼ିଂ ପୂର୍ବରୁ ଡିୱାର୍ମିଂ ନିହାତି ଦରକାର ହେଲେ ବାର୍ଡ଼ସ୍ ମାନେ ଭଲସେ ଆସିବେ ଆମର ବ୍ରିଡ଼ିଂ ମୋଡ଼ରେ। ଠିକ୍ ଅଛି? ତ ବର୍ତ୍ତମାନ ମୁଁ କେମିତି କେମିତି ଡିୱାର୍ମିଂ ପ୍ରୋସେସ୍ କରେଇଥିଲି ବାର୍ଡ଼ସ୍ ମାନଙ୍କୁ, ସେଗୁଡ଼ା କହୁଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଡିୱାର୍ମିଂ ପ୍ରୋସେସ୍ ପାଇଁ ଆପଣଙ୍କୁ ପ୍ରଥମେ ଡିୱାର୍ମିଂ କରିବାକୁ ହେଲେ 2 ଦିନ ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଲିଭର ଟନିକ୍। ଲିଭର ଟନିକ୍ 2 ଦିନ କଣ୍ଟିନ୍ୟୁ କରିବେ। ପୁଣି 2 ଦିନ କଣ୍ଟିନ୍ୟୁ କରିବେ ମଲ୍ଟିଭିଟାମିନ୍, ସେ ବି 2 ଦିନ କଣ୍ଟିନ୍ୟୁ କରିବେ। ଠିକ୍ ଅଛି? ତାପରେ କରିବେ ଆମର ଡିୱାର୍ମିଂ କରିବେ। ଡିୱାର୍ମିଂରେ ଆପଣ ଆଲବୋମାର ୟୁଜ୍ କରିପାରନ୍ତି, ନୋୱାର୍ମ ୟୁଜ୍ କରିପାରନ୍ତି ବା ଯେକୌଣସି ବି ଆମର ବର୍ସେଲାଗାର ପ୍ରଡ଼କ୍ଟ ମିଳୁଛି ଡିୱାର୍ମିଂ ପାଇଁ, ସେଇଟା ବି ୟୁଜ୍ କରିପାରିବେ। ଯାହା ବି କିଛି ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି? ତ ମୁଁ ସ୍ପେଶାଲି ନୋୱାର୍ମ ହିଁ ୟୁଜ୍ କରେ।
ତ ନୋ ୱାର୍ମ ମୁଁ ଅଲରେଡ଼ି ଦେଇସାରିଛି ମୋ ବାର୍ଡ଼ସ୍ ମାନଙ୍କୁ। 2 ଦିନ ହେଲାଣି ନୋ ୱାର୍ମ ପ୍ରୋସେସ୍ ମୁଁ କରେଇ ସାରିଛି। ଆଉ ଆଜିର ଟାଇମ୍ ହେଲା, ଆଜି ବାର୍ଡ଼ସ୍ ମାନଙ୍କୁ ମୁଁ ଆମର ଲିଭର ଟନିକ୍ ଦେବି। ଲିଭର ଟନିକ୍ ପରେ ପୁଣି ମାନେ ଆଜି ହେଉଛି ଡିୱାର୍ମିଂର ନେକ୍ସଟ ଡେ, ମାନେ ନେକ୍ସଟ ଡେ, ହଁ, ମାନେ ଅଲରେଡ଼ି 2 ଦିନ ମୁଁ କରିସାରିଛି ଡିୱାର୍ମିଂ। କରିସାରିବା ପରେ ପୁଣି ବର୍ତ୍ତମାନ ଆଜି ମୁଁ କରିବି ତାଙ୍କୁ ଲିଭର ଟନିକ୍ର ପ୍ରୋସେସ୍। ଲିଭର ଟନିକ୍ 2 ଦିନ କଣ୍ଟିନ୍ୟୁ କରିବି। 2 ଦିନ କଣ୍ଟିନ୍ୟୁ କରିସାରିଲା ପରେ ପୁଣି ମଲ୍ଟିଭିଟାମିନ୍ 2 ଦିନ କଣ୍ଟିନ୍ୟୁ କରିବି। ଠିକ୍ ଅଛି? ତ ଏଇଭଳିଆ ପ୍ରୋସେସ୍, ମାନେ 2 ଦିନ ହେବ, ଫାଷ୍ଟ 2 ଦିନ ହେବ ଆମର ଲିଭର ଟନିକ୍ର କୋର୍ସ, ପୁଣି 2 ଦିନ ହେବ ମଲ୍ଟିଭିଟାମିନ୍ର କୋର୍ସ। ତାପରେ ମଝିରେ ରହିଲା ଆମର ଡିୱାର୍ମିଂର 2 ଦିନ। ସେ ପୁରା ଡୋଜ୍, ଫୁଲ୍ ଡୋଜ୍ ଆପଣ ଡିୱାର୍ମିଂ କରିବେ ବାର୍ଡ଼ସ୍ ମାନଙ୍କୁ। ପୁଣି ତାପରେ ରହିଲା ଥାର୍ଡ଼ରେ ପୁଣି 2 ଦିନ କରିବେ ଲିଭର ଟନିକ୍, ମାନେ ଡିୱାର୍ମିଂର ପରଦିନ ଲିଭର ଟନିକ୍ 2 ଦିନ ରହିବ, ପୁଣି ମଲ୍ଟିଭିଟାମିନ୍ 2 ଦିନ ରହିବ। ତ ଏଇଭଳିଆ କରିକି ଆପଣ ଡିୱାର୍ମିଂ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଡିୱାର୍ମିଂର ପ୍ରୋସେସ୍। ଠିକ୍ ଅଛି? ତ ମୁଁ ଯେଉଁ ଇଏ କରୁଛି, ମୁଁ ଏଇଟା ଗୋଟେ ଆମର ହର୍ବାଲ ପେଟ୍ର, ମାନେ ହର୍ବାଲ ଆୟୁର୍ବେଦିକ ପ୍ରଡ଼କ୍ଟ ଗୋଟେ ଏଇଟା ମୁଁ ୟୁଜ୍ କରିଥିଲି। ମାନେ ଆର ସ୍ମେଲଟା ଡିଟୋ ଆୟୁର୍ବେଦିକ ଷ୍ଟାଇଲର ସ୍ମେଲ୍ ହେଉଛି। ତ ଏଇଟା ମୁଁ ୟୁଜ୍ କରିଥିଲି, ବଢ଼ିଆ ବି, ରେଜଲ୍ଟ ବି ବଢ଼ିଆ। ଆଉ ମଲ୍ଟିଭିଟାମିନ୍ ବି ମୋ ଡଗ୍ର ବି ଥିଲା, କାରଣ ଡଗ୍ର ଯେଉଁ ମଲ୍ଟିଭିଟାମିନ୍ ହ୍ୟୁମାନ୍ର ବି ଆପଣ ସେଟା ୟୁଜ୍ କରିପାରିବେ, କୋଇ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ମୁଁ ୟୁଜ୍ କରିଥିଲି। ଏଇଟା ସରିଗଲା ପରେ ପୁଣି ନେକ୍ସଟ ଆମେ ଏ ଟୁ ଜେଡ଼୍ ବା ଯେକୌଣସି କେଉଁ ବି ମଲ୍ଟିଭିଟାମିନ୍କୁ ଯିବା। ଠିକ୍ ଅଛି ଫ୍ରେଣ୍ଡସ୍? ତ ଏମିତିଆ ଫ୍ରେଣ୍ଡସ୍, ଆମର ଟୋଟାଲି ବାର୍ଡ଼ସ୍ ମାନଙ୍କୁ ଡିୱାର୍ମିଂ ମୁଁ କରେଇଥିଲି। ତ ବର୍ତ୍ତମାନ ଚାଲନ୍ତୁ, ବାର୍ଡ଼ସ୍ ମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ମାନେ ଇଏ ଗୋଟେ ଆମର କନ୍ୟୁର, ମୁଁ ଯେତେବେଳେ ମାନେ ଗେଟ୍ ଦବାକୁ ଯିବି, ମାନେ ଇଏ ଉଠିବ କାମୁଡ଼ିବା ପାଇଁ। ମାନେ ଖାଲି ଏଇଟା କାମୁଡ଼ିବ, ବ୍ରିଡ଼ିଂ ମୋଡ଼୍ରେ ଅଛି, ଖାଲି କାମୁଡ଼ିବ। ଦେଖ ଦେଖ ଦେଖ, କେଉଁ ଭଳିଆ ଆଗ୍ରେସିଭ୍ ହେଉଛି। ମାନେ ପଡ଼ ଡେଣା ଫେଣା ଫୁଲେଇ କେଉଁ ଭଳିଆ ସେ ଆଗ୍ରେସିଭ୍ ହେଉଛି। ମୁଁ ଏଇନା ଗେଟ୍ ବନ୍ଦ କରି ଯିବ ମାନେ ସେ ଉପରକୁ ପଳେଇ ଆସିବ। ଏ ଦେଖ ଦେଖ, କାମୁଡ଼ିବା ପାଇଁ ଉପରକୁ ପଳେଇ ଆସିବ। କାମୁଡ଼ିବା ପାଇଁ ମାନେ ପୁରା ରେଡ଼ି। ସେ ଜାଣିଛି ଏଇଠି ହାତଟା ଆଣିବ, ହାତଟା ଆଣିଲେ ମୁଁ ଦେବି ତାକୁ। ଇଏ ନାହାନ୍ତି, ଏ ଦି ଜଣ ସାୟଦ ବକ୍ସ ଭିତରେ। ଆଉ ଛାଡ଼, ଡିଷ୍ଟର୍ବ କରିବାନି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏଇ ଯେଉଁ ହର୍ବାଟେକ୍ ପେଟ୍ର ଏଇ ଯେଉଁ ଲିଭୋଟନିକ୍ ଆମେ ଅଲରେଡ଼ି ରେଡ଼ି କରିସାରିଛି ପ୍ରିପାରେସନ୍। ଠିକ୍ ଅଛି? ମୁଁ ଅଲରେଡ଼ି ପାଣିକୁ ପୁରା ଘାଣ୍ଟି ଦେଇ ସାରିଛି। ତ ସବୁ ସବୁ ଜାଗାରେ ଟିକେ ଟିକେ ଦେଇଦେବା। ତ ଏଇଭଳିଆ କରିକି ସମସ୍ତଙ୍କୁ ପ୍ରୋଭାଇଡ଼ କରିଦେବା। ତ ଫ୍ରେଣ୍ଡସ୍, ପାଣି ତାଟିଆ ଗୁଡ଼ା ସବୁ ଯାକ ଅଲରେଡ଼ି ରେଡ଼ି। ବର୍ତ୍ତମାନ ଫାଷ୍ଟ ଦେବା ଆମେ ଝାଣ୍ଡିଆ କନିଅରକୁ। ଚାଲନ୍ତୁ, ତାକୁ ପ୍ରଥମେ ଦେଇଦେବା। ବାସ୍, ଯୋଡ଼ା ଯାକ ଭିତରକୁ ପଳେଇଛନ୍ତି। ଭୋକ ହେଲା ମାନେ ଭିତରକୁ ଚାଲିଲେ। ଦେଇଦେବା। ଆର ଗୋଟେ କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ନାହିଁ ଇଏ ସବୁବେଳେ ଏମିତି ହେଉଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସବୁ ବାର୍ଡ଼ସ୍ ମାନଙ୍କୁ ପାଣି ଅଲରେଡ଼ି ଦେଇ ସାରିଲେଣି। ବର୍ତ୍ତମାନ ସିଏ ତାଙ୍କର ଖାଇବେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଜବରଦସ୍ତ ଲାଇକ୍ କରିଦେବେ ଆଉ ଯଦି ସମସ୍ତଙ୍କ ସାଙ୍ଗରେ ବି ସେୟାର କରିଦେବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching, bye bye. ତ ଗାଇସ୍, କଳା ଚନା ଯେଉଁ ଥିଲା ଆମର କକଟେଲ୍ ମାନଙ୍କୁ ଏପଟେ ଟିକେ ଟିକେ ଦେଇଦେବା। ଠିକ୍ ଅଛି, ସମସ୍ତେ ରେଡ଼ି, ଅଲ୍ ଆର୍ ଓକେ। ଫ୍ରେଣ୍ଡସ୍, ହେଇଗଲା ସବୁ ବାର୍ଡସ୍ ମାନଙ୍କୁ ଖାଇବା ପିଇବା। ବର୍ତ୍ତମାନ ଆଜିର କାମ ସରିଲା। ବହୁତ ଜବରଦସ୍ତ କଲର୍ ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ଭଳିଆ ୟେଲୋ କଲର୍, ପୁରା ବଢ଼ିଆ ୟେଲୋ କଲର୍ରେ ଅଛନ୍ତି ସବୁ କକଟେଲ୍।